ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆମର ଲକ୍ଷ୍ମୀ ପୂଜା, ମା ଲକ୍ଷ୍ମୀଙ୍କର ପୂଜା ତ ସମସ୍ତେ କରିଥାନ୍ତି ଘରେ ଘରେ ମା ଲକ୍ଷ୍ମୀଙ୍କ, ଯେମିତି ଆମ ସୁଦଶା ବ୍ରତ ହଉ, ମାଣବସା ଗୁରୁବାର ହଉ, ତ ଏଇ ଦିନରେ ଘରେ ଘରେ ମାନେ ଆମର ମା ଲକ୍ଷ୍ମୀଙ୍କର ପୂଜା ହେଇଥାଏ। କିନ୍ତୁ ଗଜଲକ୍ଷ୍ମୀ ପୂଜା ଗୋଟେ ପୂଜା ହେଇଥାଏ, କିନ୍ତୁ ସମସ୍ତେ ଘରେ ଘରେ କରିନଥାନ୍ତି। କ୍ୱଚିତ୍ ବହୁତ କମ୍ ମହିଳାମାନେ ଗଜଲକ୍ଷ୍ମୀ ପୂଜା ଘରେ କରିଥାନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ କହିବି ଯେ କ'ଣ ପାଇଁ, କାହିଁକି ଆଉ କେମିତି ଆପଣ ଗଜଲକ୍ଷ୍ମୀ ପୂଜା କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଆଉ ତା'ର କାହାଣୀ ମଧ୍ୟ ଅଛି ଗଜଲକ୍ଷ୍ମୀ ପୂଜାକୁ ନେଇ, ତାକୁ ମଧ୍ୟ କହିବି। ଦେଖନ୍ତୁ, ପ୍ରଥମ କଥା ଆପଣ ଜାଣିସାରିଥିବେ ଗଜଲକ୍ଷ୍ମୀ ପୂଜା ଦିନ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ କହିଥିଲି ଯେ ତ ଗଜଲକ୍ଷ୍ମୀ ପୂଜା ଯେଉଁଦିନ ଆମର କୁମାର ପୂର୍ଣ୍ଣିମା ମଧ୍ୟ ପଡ଼ୁଛି, ସେଇଦିନ ଆମର ଚନ୍ଦ୍ରଗ୍ରହଣ ଲାଗୁଛି। ତ ଚନ୍ଦ୍ରଗ୍ରହଣ ଯଦି ଲାଗୁଛି, ଚନ୍ଦ୍ରଗ୍ରହଣ ଲାଗିବା ପୂର୍ବରୁ ଆମେ କେମିତି ଗଜଲକ୍ଷ୍ମୀ ପୂଜା କରିବା, ସେ ପୂଜା ବିଷୟରେ ମଧ୍ୟ ଆପଣଙ୍କୁ କହିବି। ଦେଖନ୍ତୁ, ମୁଁ ଆପଣ ଅସଲି ଖଡ଼ିରତ୍ନ ପଞ୍ଜିକାରୁ ଦେଖାଇ ଦେଉଛି। ଆମର ମା ଲକ୍ଷ୍ମୀଙ୍କର ଯାହା ବି ପୂଜା ରହୁଛି ତା ଭିତରେ ଦେଖନ୍ତୁ, ଏଥିରେ ମଧ୍ୟ ଲେଖା ହେଇଛି ସୁଦଶା ବ୍ରତ ଗୋଟେ ପୂଜା ରହୁଛି, ଦୀପାବଳିରେ ଗୋଟେ ପୂଜା ରହୁଛି, ଧନତେରସରେ ମଧ୍ୟ ଗୋଟେ ପୂଜା ରହୁଛି। ସେମିତି ଗଜଲକ୍ଷ୍ମୀ ପୂଜାରେ ମଧ୍ୟ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା ରହୁଛି, ଯାହାକି ବହୁତ ମହିଳାମାନେ କରନ୍ତି ନାହିଁ। କ'ଣ ପାଇଁ କରିବେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଗଜଲକ୍ଷ୍ମୀ ପୂଜା ଦିନ ଆମର କୁମାର ପୂର୍ଣ୍ଣିମା ଏ ବର୍ଷ ପଡ଼ୁଛି। ତ କୁମାର ପୂର୍ଣ୍ଣିମା ଦିନକୁ ବି ଆମର ଶରଦ ପୂର୍ଣ୍ଣିମା ମଧ୍ୟ କୁହାଯାଉଛି, ରାସ ପୂର୍ଣ୍ଣିମା ମଧ୍ୟ ସେଦିନ କୁହାଯାଉଛି, ତା ସହିତ କୋଜାଗର ବ୍ରତ ମଧ୍ୟ କୁହାଯାଉଛି। ଦେଖନ୍ତୁ, ଗଜଲକ୍ଷ୍ମୀ ପୂଜାରେ କେତେ ଗୁଡ଼ାକ ବିଶେଷତ୍ୱ ରହୁଛି, କେତେ ମହତ୍ତ୍ୱ ରହୁଛି। ଫାଷ୍ଟ ହେଉଛି ଗଜଲକ୍ଷ୍ମୀ ପୂଜା ମାନେ ମା ଗଜରେ ଆସିବେ ଆପଣଙ୍କ ପାଖକୁ, ସେଥିପାଇଁ ତ ଗଜଲକ୍ଷ୍ମୀ ପୂଜା ରହିଲା। ତା ସହିତ ଶରଦ ପୂର୍ଣ୍ଣିମା, କ'ଣ ପାଇଁ ଶରଦ ପୂର୍ଣ୍ଣିମା? କାରଣ ଶରତ ଋତୁ ଆସିଲା। ତ ଶରତ ଋତୁ ଯେହେତୁ ଆସୁଛି, ସେଇ ଦିନଠାରୁ ଆରମ୍ଭ ହେଉଛି, ତ ସେଥିପାଇଁ ଆମର ଶରଦ ପୂର୍ଣ୍ଣିମା ରହୁଛି। କୁମାର ପୂର୍ଣ୍ଣିମା ମାନେ କୁଆଁରୀ ଝିଅମାନେ ଏଇ ପୂଜାଟି କରୁଥିବାରୁ, ଜହ୍ନକୁ ଦେଖି ତାର ପୂଜା କରୁଥିବାରୁ ସେଇ ଦିନକୁ ଆମର କୁମାର ପୂର୍ଣ୍ଣିମା ମଧ୍ୟ କୁହାଯାଉଛି। ରାସ ପୂର୍ଣ୍ଣିମା, ଭଗବାନ ଶ୍ରୀକୃଷ୍ଣ ସେଇଦିନ ମହା ରାସ ରଚିଥିବାରୁ ସେଇ ଦିନକୁ ରାସ ପୂର୍ଣ୍ଣିମା କୁହାଯାଉଛି। ତା ସହିତ ଏଇ ଦିନକୁ ମଧ୍ୟ କୋଜାଗର ବ୍ରତ କୁହାଯାଉଛି। ଆପଣ ନିଜେ ମାନେ ପ୍ରନାଉନ୍ସ କରନ୍ତୁ, କୋଜାଗର ମାନେ କିଏ ଜଗିଛ, କିଏ ଜାଗିଛ ମୋ ପାଇଁ। ମାନେ ଯେତେବେଳେ ରାତିରେ ରଥ ଉପରେ, ଗଜ ଉପରେ ମା ଲକ୍ଷ୍ମୀ ଆସନ୍ତି ଧରାପୃଷ୍ଠକୁ, ବୈକୁଣ୍ଠପୁରରୁ ମା ନିଜେ ଆମ ଧରାପୃଷ୍ଠକୁ ଆସନ୍ତି, ଘର ଘରକୁ ଯାଆନ୍ତି, ସବୁ ଭକ୍ତମାନଙ୍କ ଘରକୁ ଯାଆନ୍ତି। ତ ମା ଯେତେବେଳେ ସବୁ ଭକ୍ତମାନଙ୍କ ଘରକୁ ଯାଆନ୍ତି, ସେତେବେଳେ ଦେଖନ୍ତି ମା କହି କହି ଆସନ୍ତି, କିଏ ଜାଗିଛ, କିଏ ମୋ ପାଇଁ ଜାଗିଛ। କାରଣ ମା ଆସନ୍ତି ଧରାପୃଷ୍ଠକୁ ଭକ୍ତମାନଙ୍କ ପାଖକୁ ତାଙ୍କର ଆଶୀର୍ବାଦ ଦେବା ପାଇଁ, ତାଙ୍କର ଆଶିଷ ଦେବା ପାଇଁ। ସେଇଥିପାଇଁ ମା ପଚାରନ୍ତି, କିଏ ମୋ ପାଇଁ ଜାଗିଛ? ଆଉ ଯିଏ ଜାଗିଥାଏ ମା ତାଙ୍କୁ ଆଶୀର୍ବାଦ କରିଥାଏ, ଆଶୀର୍ବାଦ କରିଥାନ୍ତି, ତାଙ୍କର ଆଶିଷ ଦେଇଥାନ୍ତି, ଯାହାଦ୍ୱାରା ଘର ଧନ ଧାନ୍ୟ ସନ୍ତାନ ସବୁଥିରେ ପରିପୂର୍ଣ୍ଣ ହୋଇଥାଏ, ଦୁଃଖ କଷ୍ଟ ରହିନଥାଏ। ସେଥିପାଇଁ ଏହି ଗଜଲକ୍ଷ୍ମୀ ପୂଜାକୁ ମଧ୍ୟ କୋଜାଗର ବ୍ରତ ମଧ୍ୟ କୁହାଯାଏ। ଏବେ ଆପଣମାନେ ବୁଝିଲେ ମୁଁ କ'ଣ ପାଇଁ କହୁଥିଲି ଗଜଲକ୍ଷ୍ମୀ ପୂଜା ନିହାତି ଭାବରେ କରିବା ଦରକାର, ଘରେ ଘରେ ନିହାତି ଭାବରେ କରିବା ଦରକାର। କାରଣ ସେଦିନ ମା ନିଜେ ଧରାପୃଷ୍ଠରେ ଆସିଥାନ୍ତି ଗଜ ଉପରେ ଆଉ ସବୁ ଭକ୍ତମାନଙ୍କ ପାଖକୁ ଆସନ୍ତି। ସେଥିପାଇଁ ସେଇଦିନ ରାତିରେ ଅଖଣ୍ଡ ଦୀପ ଜଳାଯାଇଥାଏ, ମାଙ୍କର ଉଜାଗରରେ ରହି ମାଙ୍କ ନାମ ନିଆଯାଏ, ମାଙ୍କର ପୂଜା କରାଯାଏ। ଯେମିତି ଦିନ ସାରା ପୂଜା କରାଯାଏ, ସେମିତି ରାତି ସାରା ପୂଜା କରାଯାଏ। ଆଉ ସେଇ ପୂଜାରେ ମା ପ୍ରସନ୍ନ ହୁଅନ୍ତି। କେବଳ ସେଇଦିନ ମା ଲକ୍ଷ୍ମୀଙ୍କର ନୁହେଁ, ପ୍ରଭୁ ନାରାୟଣଙ୍କ ନାମ ମଧ୍ୟ ନିଆଯାଏ ଆଉ ତାଙ୍କର ମଧ୍ୟ ପୂଜା କରାଯାଏ। ଏଇଟା ହେଲା ଆପଣ କାହିଁକି ଆପଣ ପୂଜା କରିବେ। ଏବେ ଆପଣଙ୍କୁ ମୁଁ କହୁଛି କିପରି ଆପଣ ଦେଖନ୍ତୁ। ତା କିପରି କହିବା ପୂର୍ବରୁ ମୁଁ ଆପଣଙ୍କୁ ଅମୃତ ବେଳା କହିଦେଉଛି, ଯେଉଁ ସମୟରେ ଆପଣ ପୂଜା କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଅସଲି ଖଡ଼ିରତ୍ନ ପଞ୍ଜିକାରୁ ଦେଖାଇ ଦେଉଛି। ଆପଣଙ୍କର ଅମୃତ ବେଳାର ସମୟ ରହୁଛି ସକାଳ 10ଟା 22 ମିନିଟ୍ରୁ 1:24 ମିନିଟ୍ ମଧ୍ୟରେ ରହୁଛି, 10ଟା 22ରୁ 1:24 ମିନିଟ୍। ତାପରେ ରାତିରେ ଆପଣଙ୍କ ଅମୃତ ବେଳା ରହୁଛି। ଯେହେତୁ ଆପଣଙ୍କ ଚନ୍ଦ୍ରଗ୍ରହଣ ଆରମ୍ଭ ହେଇଯାଉଛି 4ଟାରୁ, ତ ଆପଣଙ୍କ ରାତି ବେଳାର କିଛି ଦରକାର ପଡ଼ିବନି। ତ ଆପଣ ସକାଳ 10ଟା 22ରୁ 1:24 ମଧ୍ୟରେ ଆପଣ ପୂଜା କରନ୍ତୁ କି ଆରମ୍ଭ କରିକିନା ଶେଷ ମଧ୍ୟ କରିଦିଅନ୍ତୁ।
ତା ସହିତ ଆପଣ କାଳବେଳା ରହୁଛି 7ଟା 15 ମଧ୍ୟରେ, ମାନେ ଭୋରୁ 7ଟା 15 ମଧ୍ୟରେ ଆପଣଙ୍କ କାଳବେଳାର ସମୟ ରହୁଛି। ତ ତେଣୁକରି ଆପଣ 7:30ରୁ ଆରମ୍ଭ କରି, ତ ଆପଣ ଅମୃତବେଳା 10ଟା 22ରୁ 1:24 ମଧ୍ୟରେ ରହୁଛି। ତ ଆପଣ ଚାହିଁଲେ ବି 10ଟାରୁ 10ଟା 22ରୁ ଆରମ୍ଭ କରି 1:24 ମଧ୍ୟରେ ମଧ୍ୟ ଶେଷ କରିପାରିବେ। ଏବେ ସରିଲା ଆପଣଙ୍କର ବେଳା। ଏବେ ଜାଣିବେ ଯେ ଆପଣ କେମିତି ତାର ପୂଜାବିଧି ରହୁଛି। ଦେଖନ୍ତୁ, ଆପଣ ଯେହେତୁ ଗଜଲକ୍ଷ୍ମୀ ପୂଜା ରହୁଛି, ମାନେ ମା ଲକ୍ଷ୍ମୀଙ୍କର ପୂଜା ରହୁଛି, ମାଆଙ୍କର ପୂଜା ରହୁଛି, କେବଳ ମାଆଙ୍କର ତ ପୂଜା କରିଲେ ହେବନି, ତ ତାଙ୍କ ସହିତ ତାଙ୍କର ନାରାୟଣଙ୍କର, ପ୍ରଭୁ ନାରାୟଣଙ୍କର ମଧ୍ୟ ପୂଜା କରିବାକୁ ପଡ଼ିବ। କାରଣ ଯେଉଁଠି ପ୍ରଭୁ ରହିବେ ସେଇଠି ମା ରହିବେ। ତ ସେଇଥିପାଇଁ ପ୍ରଭୁଙ୍କ ସହିତ ମାଆଙ୍କୁ ପୂଜା କରାଯିବ। ଆପଣଙ୍କ ଘରେ ଯଦି, ଘରେ ଘରେ ତ ଆଜିକାଲି ପିତ୍ତଳ ମୂର୍ତ୍ତି ରହୁଛି, ଯଦି ଆପଣଙ୍କ ପାଖରେ ମା ଲକ୍ଷ୍ମୀଙ୍କର ଆଉ ପ୍ରଭୁ ନାରାୟଣଙ୍କର ପିତ୍ତଳ ମୂର୍ତ୍ତି ରହୁଛି, ତାହେଲେ ଆପଣ ସେଇଥିରେ ପୂଜା କରିପାରିବେ। ନହେଲେ ଯଦି ଆପଣଙ୍କ ପାଖରେ ଫଟୋ ଅଛି, ଫଟୋରେ ମଧ୍ୟ ପୂଜା କରିପାରିବେ। ଯଦି ଆପଣ ମାଟିର ମୂର୍ତ୍ତି ଆଣିକିନା ମଧ୍ୟ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଯଦି ଫଟୋ କି ମୂର୍ତ୍ତି ରଖି ପୂଜା କରୁଛନ୍ତି, ତାହେଲେ ଆପଣ ସେଠି ଗୁଆ ରଖି ପୂଜା କରିବେ। କାରଣ ଭଗବାନଙ୍କୁ ସବୁବେଳେ ନିଦା ଜିନିଷରେ ଆବାହନ କରାଯାଏ, ତେଣୁକରି ଆପଣ ଗୁଆ ରଖି ପୂଜା କରିବେ। ଯଦି ଆପଣ ମୂର୍ତ୍ତି ଆଣି କରି ଆପଣ ପୂଜା କରୁଛନ୍ତି, ତାହେଲେ ଆପଣ ବ୍ରାହ୍ମଣ ଡାକି ପୂଜା କରିପାରିବେ, ନହେଲେ ଆପଣ ନିଜେ ମଧ୍ୟ ପୂଜା କରିପାରିବେ। ଆପଣ ସେଇଦିନ ଘର ଫର ଭଲ ଭାବରେ ଶୁଦ୍ଧ କରିପାରିବେ, ନହେଲେ ତା ପୂର୍ବ ଦିନରୁ ମଧ୍ୟ ଏକବାର କରି ମଧ୍ୟ ପୂଜା କରିପାରିବେ, ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ। ତ ଆପଣ ଜଲ୍ଦି ଉଠିବେ, ଘର ପୁରା ଗୋମୟରେ ଟିକେ ପୋଛାପୋଛି କରିବେ। ତା ପୂର୍ବ ଦିନରୁ କରିଦେଲେ ବହୁତ ସୁବିଧା ହେବ। ଚିତା ପକେଇବେ, ମୁରୁଜ ପକେଇବେ, ତ ସବୁକିଛି ଆପଣ ଯେମିତି ମାଣବସା ଗୁରୁବାରରେ କରନ୍ତି, ତ ସେମିତି ଆପଣ ତା ପୂର୍ବ ପ୍ରସ୍ତୁତି ସବୁ ଶେଷ କରିବେ। ଶେଷ କଲା ପରେ ଆପଣ ସେଇଦିନ ଗୋମୟ, ହଳଦୀ, ଗଙ୍ଗା ଜଳରେ ପୁରା ଭଲ ଭାବରେ ଗାଧେଇବେ। ଗାଧେଇ ସାରିଲା ପରେ ଧଳା ନାଲି କି କେବଳ ଫିକା ନାଲି, ହଳଦିଆ, ଗୋଲାପୀ ଏଇ ରଙ୍ଗର ଶାଢ଼ୀ ପିନ୍ଧିବେ। ବେଶୀ ଗାଢ଼ା ରଙ୍ଗର ଯେମିତି ସବୁଜ, ନୀଳ, କଳା, ଯେକୌଣସି ଗାଢ଼ା ରଙ୍ଗ, ତ ସେ ରଙ୍ଗର ଆପଣ ପିନ୍ଧିବେ ନାହିଁ। ତ ତାପରେ ଆପଣ କ'ଣ କରିବେ? ତ ସେଇ ସ୍ଥାନକୁ ତ ଗୋମୟରେ ପୋଛି ସାରିଥିବେ ସବୁ, ତ ଚିତା ଫିତା ସବୁ ପଡ଼ି ସାରିଥିବ। ଏବେ ଆପଣ ଗୋଟେ ପିଢ଼ା ରଖିବେ। ପିଢ଼ା ଉପରେ ଗୋଟେ ନାଲି ରଙ୍ଗର କପଡ଼ା ବିଛେଇ ଦେବେ। ବିଛେଇ ସାରିଲା ପରେ ଆପଣଙ୍କର ମାଆଙ୍କୁ ଆଉ ପ୍ରଭୁ ନାରାୟଣଙ୍କୁ ପଞ୍ଚାମୃତରେ ସ୍ନାନ କରାଇଦେବେ। ସ୍ନାନ କରାଇ ସାରିଲା ପରେ ଆପଣ ଗୁଆ ଯେହେତୁ ପୂଜା କରୁଛନ୍ତି, ଗୁଆକୁ ମଧ୍ୟ ଧୋଇଦେବେ ପଞ୍ଚାମୃତରେ। ତାପରେ ଗଙ୍ଗା ଜଳରେ ଧୋଇକରି ଭଗବାନଙ୍କ ପାଖରେ ରଖିବେ। ତାପରେ ଫୁଲ ଅର୍ପଣ କରିବେ। ତା ପୂର୍ବରୁ ସର୍ବପ୍ରଥମେ କଳସ ସ୍ଥାପନ ଆପଣ କରିଦେଇଥିବେ। କଳସ ସ୍ଥାପନ କରିସାରିଲା ପରେ ଆପଣ ଏଇସବୁ କାମ କରିବେ, କାରଣ କଳସ ପୂଜା ପ୍ରଥମ ପୂଜା, ତ କଳସ ସ୍ଥାପନ ପ୍ରଥମେ କରିବେ। ତାପରେ ଆପଣ ମାଆଙ୍କର ପ୍ରିୟ ପଦ୍ମ ଫୁଲ, ଧଳା ରଙ୍ଗର ଫୁଲ, କାରଣ ଗଜଲକ୍ଷ୍ମୀ ପୂଜାରେ ମେନ୍ ଜିନିଷ ହେଉଛି ଧଳା। ମାଆଙ୍କୁ ଧଳା ବହୁତ ପ୍ରିୟ। ତ ଧଳା ରଙ୍ଗର ତରାଟ, ଧଳା ରଙ୍ଗର ଆପଣଙ୍କ ମଲ୍ଲି ହଉ, ରଜନୀଗନ୍ଧା ହଉ, ପଦ୍ମ ଫୁଲ ମାଆଙ୍କୁ ବହୁତ ପସନ୍ଦ। ଅଁଳା ପତ୍ର, ବେଲପତ୍ର, ଦୁବପତ୍ର ସବୁ ଅର୍ପଣ କରିବେ। ତା ସହିତ ମୂଳା, କଦଳୀ, ଆଖୁ ମିଳୁଛି, ସବୁ କିଛି ଯାହା ବି ଆପଣଙ୍କ ପାଖରେ ଭୋଗ ଅଛି ସବୁ ଅର୍ପଣ କରିବେ। ପାନ ଅର୍ପଣ କରିବେ, ସୁପାରି ଅର୍ପଣ କରିବେ, ଗୁଆ ଅର୍ପଣ କରିବେ। ତ ସବୁ ଅର୍ପଣ କରିସାରିଲା ପରେ ଚନ୍ଦନ ସିନ୍ଦୁର ଲଗେଇଦେବେ, ଅର୍ପଣ କରିବେ। ତାପରେ ଆପଣଙ୍କ ଶାଢ଼ୀ ଯାହା ଅର୍ପଣ କରିବା କଥା ତାକୁ ମଧ୍ୟ ଅର୍ପଣ କରିବେ। ଅର୍ପଣ କରିସାରିଲା ପରେ ଆପଣ ଭୋଗ ଲଗେଇବେ। ଭୋଗ ଲଗେଇଲା ବେଳେ ଆପଣ ମନେ ରଖିବେ, ମାଆଙ୍କୁ ଧଳା ରଙ୍ଗ ବହୁତ ପ୍ରିୟ, ଆଉ ଗଜଲକ୍ଷ୍ମୀ ପୂଜାରେ ମାଆଙ୍କୁ ଧଳା ରଙ୍ଗ ନିହାତି ଭାବରେ ଦରକାର। ତ ଆପଣ ଧଳା ରଙ୍ଗର ଯେକୌଣସି ନଡ଼ିଆ, କଦଳୀ, ଅନ୍ୟ ଯାହା ସାମଗ୍ରୀ ପୂଜା କରିବେ। ତା ସହିତ ଆପଣ କ୍ଷୀରି ମଧ୍ୟ ସେଦିନ ଭୋଗ କରିବେ, କାରଣ ଗଜଲକ୍ଷ୍ମୀ ପୂଜାରେ ନିହାତି ଭାବରେ ପୂର୍ଣ୍ଣିମା ଦିନ କ୍ଷୀରି ମେନ୍ ଜିନିଷ ତାର। ଯେହେତୁ କ୍ଷୀରି ମଧ୍ୟ ଧଳା, ତ ମାଆଙ୍କୁ ଧଳା ବହୁତ ପସନ୍ଦ। ମା ଏମିତି ଅନ୍ନପୂର୍ଣ୍ଣା ମଧ୍ୟ, ତ ତାଙ୍କ ପାଖରେ କ୍ଷୀରି, ଖେଚୁଡ଼ି ଆପଣ ସବୁକିଛି ଲଗେଇ ପାରିବେ। ତ ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଆପଣ ସେଦିନ ତିନି ଦିନ ତିନି ଥର, ସରି, ତିନି ଥର ପୂଜା କରିପାରିବେ। ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ୁଛି, ତ ଆପଣ 2 ଥର ଆପଣ ଆଳତି କରିପାରିବେ, 2 ଥର ଆପଣ ଭୋଗ ଦେଇପାରିବେ। ସକାଳେ ଆପଣ ଫଳମୂଳ ଭୋଗ କରି ଲଗେଇ ପାରିବେ ମାଆଙ୍କୁ। ଦିନ ସମୟରେ, ଅପରାହ୍ନ ସମୟରେ ଆପଣ କ୍ଷୀରି, ଖେଚୁଡ଼ି, ପିଠା, ଅନ୍ନ, ଡାଲମା, ଯାହା ବି ଆପଣଙ୍କ ଇଚ୍ଛା ମୁତାବକ ଆପଣ ଭୋଗ ଲଗେଇ ପାରିବେ। ଭୋଗ ଲଗେଇ ସାରିଲା ପରେ ଆପଣ କ'ଣ କରିବେ? ଝୁଣା, କର୍ପୂର, ଦୀପ, ଧୂପ ସବୁ ଲଗେଇବେ। ଆଉ ସେଦିନ ଆପଣ ଆମିଷ, ରସୁଣ ପିଆଜ ଏସବୁ ଖାଇବେ ନାହିଁ। ତା ସହିତ ଆପଣଙ୍କ ମନ ପୁରା ଶୁଦ୍ଧ ରଖିବେ ଆଉ ମାଆଙ୍କୁ ସବୁବେଳେ ପ୍ରାର୍ଥନା କରିବେ, ଆପଣଙ୍କ ପାଖକୁ ଆସିବେ, ଦେଖିବେ। ତା ସହିତ ଦେଖନ୍ତୁ, ଯେହେତୁ ମୁଁ ଆପଣଙ୍କୁ କହିଲି ରାତିରେ ସେଦିନ ଉଜାଗର ରହିବେ, ଅଖଣ୍ଡ ଦୀପ ଲଗେଇବେ, କିନ୍ତୁ ଆପଣଙ୍କ 4ଟା ପରେ ପୂଜା କରିପାରିବେନି କି ଦୀପ ଲଗେଇ ପାରିବେନି। ତ ତେଣୁକରି ଆପଣ ସେଦିନ ସକାଳୁ ଦୀପ ଲଗେଇ ଦିଅନ୍ତୁ। ଯେମିତି ଚେଷ୍ଟା କରିବେ 4ଟା ଲାଷ୍ଟ ଟାଇମ୍ ଆପଣ ତାକୁ ସ୍ପର୍ଶ କରିଦେବେ, ତାପରଠୁ ଆଉ ଛୁଇଁବେ ନାହିଁ ସେ ଦୀପକୁ। ଆପଣ କ'ଣ କରିବେ, ଘିଅ ସେମିତି ଦେଇଥିବେ ଯେମିତି ସେ ରାତିଟା ଆପଣ ଜଳୁଥିବ। ମାଆଙ୍କକୁ ନ ଛୁଇଁ କରି ମଧ୍ୟ ଆପଣଙ୍କ ସେଇଠି ମାଆଙ୍କ ପାଖରେ ଦୂରରେ ବସି ଆପଣ ଗ୍ରହଣରେ ମଧ୍ୟ ମାଆଙ୍କର ନାମ ନେଇପାରିବେ, ମାଆଙ୍କର ଭଜନ ଗାଇପାରିବେ। ନହେଲେ କିଛି ନ ଜାଣିପାରିଲେ ବୋଧେ ମାଆଙ୍କର ମୋବାଇଲ ହଉ କି ଆପଣଙ୍କ ପାଖରେ ଯାହା ବି ସୁବିଧା ଅଛି, ଆପଣ ଧୀରେ ଧୀରେ ବଜେଇ ଆପଣ ମାଆଙ୍କର କୀର୍ତ୍ତନ ଭଜନ ସବୁ ଶୁଣିପାରିବେ, ମଧ୍ୟ ପଢ଼ିପାରିବେ। ଆପଣ ଯଦି ଅନ୍ୟ କିଛି ବହି ରଖିଛନ୍ତି ତାହେଲେ ମଧ୍ୟ ପଢ଼ିପାରିବେ। ମାଆଙ୍କୁ ସବୁ ଫୁଲ ଆପଣ ଅର୍ପଣ କରିପାରିବେ, କିନ୍ତୁ ମନ୍ଦାର ଫୁଲ, ଅପରାଜିତା ଫୁଲ, ଏ ଫୁଲ ଆପଣ ଅର୍ପଣ କରିପାରିବେ ନାହିଁ, ତ ଅର୍ପଣ କରାଯାଏ ନାହିଁ, ସେଇଥିପାଇଁ ମୁଁ ଆପଣଙ୍କୁ କହିଲି। ଏଇଟା ଥିଲା ତାର ପୂଜା ବିଧି ଗଜଲକ୍ଷ୍ମୀ ପୂଜାର। ଏବେ ଚାଲନ୍ତୁ ଜାଣିବା କାହାଣୀ, କ'ଣ ରହିଛି କାହାଣୀ। ପ୍ରଥମେ ପ୍ରାଚୀନ କାଳରେ ଗୋଟିଏ ସାହୁକାର ଥିଲା, ଯାହାର ତାର 2ଟା ଝିଅ ଥିଲା। ତ ଦୁଇ ଝିଅଙ୍କର ମା ଲକ୍ଷ୍ମୀଙ୍କ ଉପରେ ବହୁତ ଆସ୍ଥା ଥିଲା, ବିଶ୍ୱାସ ଥିଲା। ଆଉ ଏଇ ସେ ପୂର୍ଣ୍ଣିମା ତିଥିରେ ଉପବାସ କରନ୍ତି ଆଉ ଭଲ ଭାବରେ ବିଧିବିଧାନ ପୂର୍ବକ ସେମାନେ ମାନେ ତାଙ୍କର ସେ ପୂଜା ସମ୍ପନ୍ନ କରନ୍ତି। ବଡ଼ ଝିଅ କ'ଣ, ଗୋଟେ ଥର କ'ଣ ହେଇଥିଲା, ବଡ଼ ଝିଅ ସେମିତି ପୁରା ବିଧିବିଧାନ ସହିତ ବ୍ରତକୁ ସମ୍ପୂର୍ଣ୍ଣ କରିଥିଲା, କିନ୍ତୁ ଭୁଲବଶତଃ ସାନ ଝିଅ ଅଜ୍ଞାତବଶତଃ ଅଜାଣତରେ ସିଏ ବ୍ରତ ଭାଙ୍ଗି ଦେଇଥିଲା। ସେ ଜାଣିନଥିଲା ଯେ ସେ ବ୍ରତ ଭାଙ୍ଗି ଯାଇଛି, କିନ୍ତୁ ବ୍ରତଟା ଭାଙ୍ଗି ଯାଇଥିଲା। ମା କ'ଣ କଲେ, ସେଇଥିରେ ମାନେ ରୁଷ୍ଟ ହେଇଯାଇଥିଲେ, ରାଗି ଯାଇଥିଲେ ଟିକେ। କହିଲେ ସବୁ ବର୍ଷ ତୁ ଭଲ କରିଛୁ, ଏଇ ବର୍ଷଟା କେମିତି ତୁ ମାନେ ଅଜାଣତରେ ହଉ ପଛେ କେମିତି ବ୍ରତ ଭାଙ୍ଗିଦେଲୁ? ତ ସେଇଥିରେ ସେ ରୁଷ୍ଟ ହେଇଯାଇଥିଲେ। ସେଇଥିରେ ରୁଷ୍ଟ ହେବା ପରେ କ'ଣ ହେଇଥିଲା, ତା କୋଳରୁ ଯେତେ ବି ପୁତ୍ର ଜାତ ହେଉଥିଲେ ସବୁ ମରିଯାଉଥିଲେ। କିଏ ଜନ୍ମ ହଉ ହଉ ମରିଯାଉଥିଲେ, କିଏ ଜନ୍ମ ହେବାର କିଛି ଦିନ ପରେ ମଧ୍ୟ ମରିଯାଉଥିଲେ। ଏମିତି କିଛି ବର୍ଷ ଧରିକିନା ହେଲା। କିଛି ବର୍ଷ ପରେ ସେ ବହୁତ ଚିନ୍ତିତ ହେଲା, ବହୁତ ମନ ଦୁଃଖ କଲା ସାନ ଝିଅ। ତାପରେ ସେଇ ସାନ ଝିଅ ଗୋଟେ ଋଷି ପାଖକୁ ଗଲା। ତ ଋଷି ଯେତେବେଳେ ସବୁ କଥା ଜାଣିଲେ, ଋଷି କହିଲେ ଯେ ସେଇ ଗଜଲକ୍ଷ୍ମୀ ପୂଜାର ଆମର ଯେଉଁ ପୂଜା ରହୁଛି, ସେ ବ୍ରତ ଯେଉଁ ମା ଲକ୍ଷ୍ମୀଙ୍କ ଉପରେ ଯେଉଁ ଆସ୍ଥାର ସେ କରିଥିଲା, ସେଟା ସେ ଭୁଲବଶତଃ ଭାଙ୍ଗି ଯାଇଛି। ତ ସେଇଥିପାଇଁ ତାର ଫଳସ୍ୱରୂପ ତାର ସନ୍ତାନ ସବୁ ଜନ୍ମ ହେବା ପରେ ବି ସବୁ ମରିଯାଉଛନ୍ତି। ସେଥିପାଇଁ ସିଏ ମାନେ ଭଲ ଭାବରେ ବିଧିବିଧାନ ପୂର୍ବକ ଠିକ୍ ଭାବରେ ସମ୍ପୂର୍ଣ୍ଣ କରିବା ପାଇଁ। ତ କହିବା ପରେ ସାନ ଝିଅ ତାର କ'ଣ କଲା, ସାନ ଝିଅ ସିଏ କ'ଣ କଲା, ପୁରା ପୁଣି ନେକ୍ସଟ ଥରକ ଯେତେବେଳେ ଆସିଲା ପୂଜା, ଗଜଲକ୍ଷ୍ମୀ ପୂଜା, ସିଏ ପୁରା ବହୁତ ଭଲସେ ମାନେ ଯେମିତି ବିଧିବିଧାନ ପୂର୍ବକ ପୁରା ଭଲ ଭାବରେ ସମ୍ପୂର୍ଣ୍ଣ କଲା, କିଛି ଭୁଲ କରିନଥିଲା ସେ। କିନ୍ତୁ ତାପରେ ସେ ପୁଣି ଗୋଟେ ପୁତ୍ର ଜାତ ହେଲା ତା ଗର୍ଭରୁ। ଯେତେବେଳେ ପୁତ୍ର ଜାତ ହେଲା, ତାର ଗୋଟେ 2 ଦିନ ପରେ ସିଏ ପୁତ୍ର ବି ମରିଗଲା। ସେ ବହୁତ କାନ୍ଦିଲା, କହିଲା ମୁଁ ତ ଏବେ ସବୁ ଠିକ୍ କରିଛି, ସବୁ ଭଗବାନଙ୍କର ସବୁ ଠିକ୍ କରିଛି, ତ ମୋର ଭୁଲ କେଉଁଠି ରହିଲା? ତ ଭଗବାନ କ'ଣ ପାଇଁ ମୋ ସହିତ ଏମିତି କ'ଣ ପାଇଁ କଲେ? ସେ ବହୁତ କାନ୍ଦିଲା, ବହୁତ କାନ୍ଦିଲା। ତ କାନ୍ଦିଲା ଭିତରେ ତାର ହଠାତ୍ ତା ଭଉଣୀ କଥା, ବଡ଼ ଭଉଣୀ କଥା ମନେ ପଡ଼ିଗଲା। ସିଏ କ'ଣ କଲା, ତାର ସେଇ ମଲା ଶିଶୁଟାକୁ ଆଉ କୁଆଡ଼େ ନ ଫିଙ୍ଗି ଦେଇକି, ନ ପୋତି ଦେଇକିନା ସେ କ'ଣ କଲା, ସେଇ ତାର ମଲା ଶିଶୁକୁ ତାକୁ ଗୁଡ଼େଇକିନା ଗୋଟେ ଛୋଟ ପିଢ଼ା ଯେମିତି ଦେଖାଯାଏ, ସେ ସେମିତି ପିଢ଼ା ଆକାରରେ ତାକୁ ଗୁଡ଼େଇ ଦେଲା ଆଉ ଗୋଟେ କାଠ ଉପରେ ଶୋଇଦେଲା। ତା ଉପରେ ଗୋଟେ କପଡ଼ା ଘୋଡ଼େଇ ଦେଲା, ଯେମିତିକି ଜଣା ପଡ଼ିବନି ଯେ ସେଠି ଗୋଟେ ଶିଶୁ ଶୋଇଛି। ଯିଏ ଭାବିବ ଗୋଟେ ପିଢ଼ାଟେ ଅଛି ସେଠି। ତାପରେ ସେ ତା ବଡ଼ ଭଉଣୀକି ଡାକିଲା। ତା ବଡ଼ ଭଉଣୀ ତା ସାନ ଭଉଣୀକି ଘରକୁ ଗଲା। ସାନ ଭଉଣୀ ତାକୁ ସେଇ ସ୍ଥାନ ଯେଉଁଠି ତାର ଶିଶୁ ଶୋଇଛି, ମରିକିନା ସେ ଶୋଇ ଦେଇଛି, ସେଇଠି କହିଲା ବସିବା ପାଇଁ। ତା ବଡ଼ ଭଉଣୀ କ'ଣ କଲା, ସେଇ ସ୍ଥାନକୁ ବସିବାକୁ ଯାଉଥିଲା, ତା ହଠାତ୍ ତାର କାନି, ମାନେ ଶାଢ଼ୀର କାନି ସେଇ ଶିଶୁ ଦେହରେ ସ୍ପର୍ଶ ହେଇଗଲା, ବାଜିଗଲା। ବାଜିଗଲା ପରେ ସେଇ ଛୁଆଟା ପୁରା ଜୋର କରି କାନ୍ଦି ଜୀବିତ ହୋଇ ଉଠିଲା, ଜୀବିତ ହୋଇ ଉଠିଲା, କାନ୍ଦିଲା ଜୋର। ଯେତେବେଳେ କାନ୍ଦିଲା, ତା ବଡ଼ ଭଉଣୀ ପୁରା ଆଶ୍ଚର୍ଯ୍ୟ ହେଇଗଲା, ମୋ ସାନ ଭଉଣୀ କ'ଣ ମୋ ସହିତ କରୁଛି ଏବେ, ମୋ ଅଜାଣତରେ ବି ମୋ ମାନେ ତା ଛୁଆଟା ମରିଯାଇଥାନ୍ତା, ମୁଁ ଯଦି ତା ଉପରେ ବସେ କିଛି କୁଆଡ଼େ ହେଇଯାଇଥାନ୍ତା। ସେ ତା ସାନ ଭଉଣୀ ଉପରେ ବହୁତ ରାଗିଲା, କହିଲା ତୁ ଏମିତି କେମିତି କରୁଛୁ, ଛୁଆଟାକୁ ଶୋଇ ଦେଇକିନା ମୋତେ କହୁଛୁ ସେଠି ବସ।
ତ ସାନ ଭଉଣୀ ସବୁ ଶୁଣିଲା, ତା ଆଖିରୁ ଲୁହ ବୋହି ଯାଉଥିଲା। ଆଉ ସେଇ ଦୁଃଖରେ ଆଉ ସେଇ ଖୁସିରେ ସେ କହିଲା, ତା ଛୁଆକୁ ଜୋର କରି ଧରିକିନା କହିଲା, ତା ସାନ ଭଉଣୀ ତା ବଡ଼ ଭଉଣୀ କହିଲା, ଦେଖ ଭଉଣୀ, ଆଉ ତୋର ତପ, ତୁ ଯେଉଁ ଏତେ ବର୍ଷ ହେଲାଣି ମାଆଙ୍କୁ ଏତେ ଆଶା ଆଉ ଏତେ ବିଶ୍ୱାସର ସହିତ ପୂଜା କରୁଥିଲୁ, ଏତେ ଆସ୍ଥାର ସହିତ ପୂଜା କରୁଥିଲୁ, ତୋ ତପ ଆଉ ପୁଣ୍ୟରେ ମୋର ଛୁଆ ଆଜି ଜୀବିତ ହେଇଯାଇଛି। ଏଇ ଛୁଆଟା ମୋର ମରିଯାଇଥିଲା, ମୋ ମନକୁ ଆସିଲା ତୋର ପୁଣ୍ୟ ବେଶୀ ମୋ ପୁଣ୍ୟଠାରୁ, କାଳେ ତୋର ସ୍ପର୍ଶରେ ମୋ ଛୁଆ ଜୀବିତ ହେଇଯିବ, ସେଇ କଥା ଭାବି ତୋତେ ନ କହି ଏମିତି କରିଥିଲି, ମୋତେ କ୍ଷମା କରିଦେ। କିନ୍ତୁ ଏଇଟା ମୁଁ ଜାଣିଶୁଣି କରିନଥିଲି, ଏଇଟା ମୁଁ ମୋ ମନ ମୋତେ କହୁଥିଲା ସେମିତି କିଛି କରିବା ପାଇଁ, ଆଉ ତୋ ତପ ଆଉ ପୁଣ୍ୟରେ ମୋ ଛୁଆ ଆଜି ଜୀବିତ, ମୁଁ ବହୁତ ଖୁସି। ତ ଏଇ କଥା ପୁରା ସବୁଆଡ଼େ ଚାରିପଟେ ହାଲା ହେଇଗଲା, ମାନେ ଏମିତି କିଛି ରହୁଛି ଯାହାର ମାନେ ଏତିକି ଶକ୍ତି ରହୁଛି ଯେ ମାଆଙ୍କର ପୂଜା କଲେ ଆଉ ବିଶ୍ୱାସର ସହିତ। ସାନ ଭଉଣୀ ଥରେ କରିଥିଲା, ସେଇଥିପାଇଁ ଭଗବାନ ତାର ତପ ପୁଣ୍ୟ ସେତିକି ନଥିଲା ବୋଧେ, ସେତିକି ଆସ୍ଥା ନଥିଲା, ତେଣୁକରି ତା ଛୁଆଟା ମରିଯାଇଥିଲା। କିନ୍ତୁ ଭଗବାନଙ୍କ ଯେହେତୁ ସେ ପୂଜା କରିଛି, ସିଏ ବଡ଼ ଭଉଣୀ ମାଧ୍ୟମରେ ତାଙ୍କ ଛୁଆ ଜୀବିତ କଲେ। ଯେମିତି ହେଲେ ତାଙ୍କ ଛୁଆ ଜୀବିତ ହେଲା, ସେଇଟା ହେଉଛି ବଡ଼ କଥା। ତାପର ଠାରୁ ଆମର ସେଇ କଥା ସମସ୍ତେ ଜାଣିଲା ପରେ ତାପରଠୁ ଆମର ଗଜଲକ୍ଷ୍ମୀ ପୂଜାର ଆରମ୍ଭ ହେଇଥିଲା। ଏହିପରି ଭାବରେ ଗଜଲକ୍ଷ୍ମୀ ପୂଜାର ଆରମ୍ଭ ହେଲା। ତ ଆଶା କରୁଛି ଆପଣମାନେ ଏବେ ଜାଣିସାରିଥିବେ କ'ଣ ପାଇଁ ଆଉ କେମିତି ଆଉ କେଉଁ କାରଣରୁ, କେଉଁ କାହାଣୀରୁ ଆପଣଙ୍କର ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।